ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି କ'ଣ ସମସ୍ତେ ତ ଜାଣିଥିବେ, ଆଜି ତ ସବୁ ନାରୀମାନଙ୍କ ପାଇଁ ସ୍ପେଶାଲ୍ ଡେ, ମାନେ ସାବିତ୍ରୀ ବ୍ରତ। ତ ସବୁଦିନ ତ ଆମେ ସ୍ୱାମୀମାନଙ୍କ ପାଇଁ ଶୁଭ ମନାସୁଛୁ, ତାଙ୍କ ମଙ୍ଗଳ ମନାସୁଛୁ, କିନ୍ତୁ ଯେହେତୁ ଆଜି ସେମାନଙ୍କ ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ଦିନ କି ସ୍ୱତନ୍ତ୍ର ଦିନ ତାଙ୍କ ପାଇଁ ଆଜି, ତ ମୁଁ ତ ପୂଜା ପାଠ କରିସାରିଲିନି। ବିକ୍ରମ ବାବୁଙ୍କୁ ପୂଜା ପ୍ରାର୍ଥନା କରିକି ସେ ଅଫିସ୍ ପୁରା ସୁରକ୍ଷିତ ଅବସ୍ଥାରେ ପଳେଇ ଯାଇଛନ୍ତି। ତ ବର୍ତ୍ତମାନ ଏବେ ମୁଁ କ'ଣ କରୁଛି? ମୋତେ ତ ମୋ ଗେଟଅପ୍ ଦେଖୁଛନ୍ତି, ମୁଁ ପୁରା ଅଲରେଡ଼ି ଟିପଟପ୍ ହେଇକି ଘରେ ମୁଁ ଏଇଠି ଏପଟ ସେପଟ ଏପଟ ସେପଟ ହେଉଛି। ଝିଅ ଖେଳୁଛି, ତା ସହିତ ଟିକେ ଖେଳୁଛି। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କ'ଣ କରିବେ, ପୁଣି ଥରେ କହି ରଖୁଛି, ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କରିବେ ନା ସବସ୍କ୍ରାଇବ୍? ଟିକେ ସମୟ ବାହାର କରି କିଛି କମେଣ୍ଟ ବି ଦେଇଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ମୁଁ ପୁଣି ଆସିଗଲି। ତ ବର୍ତ୍ତମାନ ଆଜି ମୁଁ ଦିନ ସାରା ଉପବାସ ଅଛି। ସକାଳୁ ବର୍ତ୍ତମାନ ବାଜିଗଲାଣି 2:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଉପବାସ ଅଛି। ଗଣି ଗଣି ବୋଧେ 4ଟା କି 5ଟା ଅଙ୍ଗୁର ଖାଇଛି। ଖାଇକି ଟିକେ ପାଣି ପିଇ ଦେଇଛି, କାରଣ ଖରା ଦିନ ଯେମିତି ହେଉଛି, ତ ଟିକେ ପାଣି ଫାଣି ନ ପିଇଲେ ଦେହ ଖରାପ ହେଇଯିବ। ସତ କହିଲେ କାହାକୁ ଭୋକ ହେଉଛି ନା ନାହିଁ? ସମସ୍ତଙ୍କୁ ଭୋକ ହେଉଥିବ, କିନ୍ତୁ ସମସ୍ତେ ମନେ ନାଇଁ ଭୋକ ହେଉନି ନାଇଁ। ଆରେ ଏତେ ମିଛ, ସେ ଜାଣି ରହିଲେ ମାନେ ଭୋକ ଲାଗୁଥିବ, କିନ୍ତୁ କହି ଭାବିବେ ନାହିଁ ଏଇଟା ଉପବାସ କରିଛି, ଓଷା କରିଛି, ଆକୁ ଭୋକ ଲାଗୁଛି। ସତ ନା? ସେମିତି କିଛି ନାହିଁ, ଭୋକ ସମସ୍ତଙ୍କୁ ହୁଏ ଉପବାସ ରହିଲେ। ତ ପୁଣି ବି ଟିକେ ଭୋକ ଲାଗିଲାଣି, ମୁଁ ଟିକେ ଗୋଟେ ଅଙ୍ଗୁର ଖାଇଦିଏ। ଆଉ ଭୋକ ଏମିତି ହେଉଛି, ଭଗବାନ କହିନାହାନ୍ତି ଯେ ପୁରା ଉପବାସ ରଖି ମୋତେ ଡାକ। ତ ଆମେମାନେ ଖାଇ ପିଇ ସୁସ୍ଥ ସବଳ ହେଇକି ବି ଆମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିପାରିବା। ଭଗବାନ କହିନାହାନ୍ତି ପୁରା ଉପବାସରେ ବାନ୍ତି ଫାନ୍ତି କରି ଗ୍ୟାସ୍ ମୋତେ ଡାକ। ସୋ ଫ୍ରେଣ୍ଡ, କାଲିର ଯେଉଁ ଭିଡ଼ିଓଟା ମୋର ଅପଲୋଡ଼ ହେଇଥିଲା ବହୁତ ଲେଟ୍ରେ, କାରଣ ଟିକେ ନେଟ୍ର ପ୍ରୋବ୍ଲେମ୍ ଥିଲା କି କ'ଣ, ଜମା ହେଲାନି। କାରଣ ମୋର ଡେଲି ସକାଳ 7ଟାରେ ହିଁ ମୋର ଭିଡ଼ିଓଟା ମୁଁ ଅପଲୋଡ଼ କରେ। ତ କାଲି ଯେତେ ଚେଷ୍ଟା କଲି ଜମା ବି ହେଲାନି। କ'ଣ ହେଇଥିଲା କେଜାଣି କହିପାରିବିନି। ପୁଣି ଯାଇକି ଗୋଟାଏ 12ଟା 1ଟାରେ ଯାଇକି ଠିକ୍ ହେଲା। ତ ଏବେ ସବୁ ଠିକ୍ଠାକ୍ ଚାଲିଛି। ତ ଫ୍ରେଣ୍ଡ, ଆପଣମାନେ କ'ଣ କରୁଛନ୍ତି? ମୋ ସାଙ୍ଗମାନେ ଯେଉଁମାନେ ମ୍ୟାରେଡ଼୍ ପିଲା, କ'ଣ କରୁଛ ମାନେ? ମୋ ଭଳିଆ ଏମିତି ପୂଜା ସାରିକି ଅଙ୍ଗୁର ଫଙ୍ଗୁର ଖାଉଛ ନା ଟୋଟାଲ୍ ଖାଇସାରିଲନି ମେଞ୍ଚେ? କହିବେ ମୋତେ କମେଣ୍ଟ କରିକି। ମୁଁ କାଲି ସବୁ କମେଣ୍ଟ ଦେଖିବି ଯେ ତୁମମାନେ କ'ଣ ଖାଇଛ ନ ଖାଇଛ, ମୋତେ ମେସେଜ୍ କରିବ। ଝିଅ କାହିଁ ଲାଗିଲାନି, ମୁଁ ଯାଉଛି ଶୁଣିକି ଆସେ। ପୂର୍ବୀ ମାମା କେତେ ଜୋର ଚିଲଉଛି, କାରଣ ସେ ଘର ଭିତରେ ଏସି ଲଗେଇ ଆଜି ଦିନ ସାରା ଏସି ଲଗେଇছে। ଏସି ଲଗେଇ ସେ ଖଟଟା ଉପରେ ବସିକି ଗୋଟେ କ'ଣ ଦେଖୁଛ ମୋତେ ଦେଖନ୍ତୁ। ପୂର୍ବୀ ମାମାର ଅବସ୍ଥା ସମସ୍ତେ ଏଠି ଦେଖନ୍ତୁ। ଏ ଖଟଟାକୁ ସେ କ'ଣ କରୁଛି ଦେଖନ୍ତୁ। କେତେ ସମୟ ଲାଗିବ ମାକୁ ସଜାଡ଼ିବା ପାଇଁ ଧନ? 2 ମିନିଟ୍ ଲାଗିବ? ତମେ ଯୋଉଟା ଅସନା କରୁଛ ସେ 2 ମିନିଟ୍ ଲାଗିବ? ମିଛ। ତମ ଟେଡି ବିୟର ତମକୁ କହିଲି ଖାଇକି ଶୋଇବ ଶୋଇବ ବୋଲି, ତମେ କ'ଣ ଏଠି କରୁଛ?
ପାଣି ଢାଳି ପାଣି ଖଟା। ତଳେ क्या कर रहे हो?
ମାମା କେମିତି ହିନ୍ଦୀ କହୁଛି ସମସ୍ତେ ଶୁଣନ୍ତୁ। କ'ଣ?
क्या खाते हो?
क्या खाते हो? ନ ଶୋଇକି କିଏ ଦୁଷ୍ଟ ଏ ପିଲା। ଯାଅ ଶୋଇବ ଯାଅ। ଏଠି ଗୋଟେ ମୁଁ ରଖିଥିଲି ଗୋଲାପ ଜଳ, ତାକୁ ସେ କ'ଣ କରିଛି ସମସ୍ତେ ଦେଖନ୍ତୁ। ଢଳା ଢଳି କରି, ଚପା ଚପି କରି, ସବୁ ଫୋପଡ଼ା ଫୋପଡ଼ା ଫିଙ୍ଗା ଫିଙ୍ଗି କରି ପୁରା ପୁରା ବର୍ବାଦ କରିଦେଇଛି ଗୋଟେ ପିଲା। ଏତେ ଦୁଷ୍ଟ ଯେ ଆଉ ନ କହିଲେ ଭଲ। ଆମର ଏତେ ପୁଣି ଗୋଟେ ପ୍ଲାଷ୍ଟିକ୍ ବଟଲରେ ଗୋଟେ ଛୋଟିଆ ଟିକେ ନାକୁରୁ ପାଣି ନେଇକି ସେ ଘର ଭିତରକୁ ପଶିଲେଣି। ପୁଣି କ'ଣ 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 କରିବ? ଓ କ'ଣ କରିବା ଏବେ? ମୋତେ ତ ଭୋକ ଲାଗୁଛି। ଯିଏ ଶୁଣିବେ ସେ ହସିବେ, କହିବେ କ'ଣ ଇଏ ଗୋଟେ କି ଓଷା ବ୍ରତ କରିକି ଆକୁ ଭୋକ ଲାଗୁଛି। ସେମିତି କିଛି ନାହିଁ, ଓଷା ବ୍ରତ କଲେ ବି ଭୋକ ଲାଗିବ। ବିକ୍ରମ ବାବୁ ଆଜି ଫଳମୂଳ ମୋ ପାଇଁ ଥୋଇ ଦେଇ ଯାଇଛନ୍ତି। ତ ଶାଗୁ ମିଶ୍ରି ବି ନିଜେ ସେ ପାଣିରେ ଭିଜେଇକି ଯାଇଛନ୍ତି, କାରଣ ମୋ ଦେହ ଖରାପ ହେବ, ଦେହ ଖରାପ ଅଛି, ପେଟ ମୁଣ୍ଡ ସବୁ ମୋର ତ ଏମିତି ସବୁବେଳେ ଖରାପ ହେଇ ରୁହେ। ତ ସେ କହିକି ଯାଇଛନ୍ତି ଖାଇବ ବୋଲି।
ତ ଟିକେ ମୁଁ ବସି ପଡ଼େ, ଟିକେ କ'ଣ ପାଣି ଫାଣି ପିଇଦିଏ, ପୁଣି ଆମେ କଥା ହେବା। କ'ଣ କହୁଛନ୍ତି ଫ୍ରେଣ୍ଡ? ପୂର୍ବୀ ମାମା ଆମର ଶୋଇ ପଡ଼ିଲା, ଶୋଇପଡ଼ିଲା। ମୋତେ ଏବେ ଟିକେ ମାନେ ନିରୋଳା ହେଇଗଲା। ମୁଁ ଚାଲିଲି ଏବେ ଘର ଦ୍ୱାର ପୁରା ଏପଟ ସେପଟ ହେଇକି ମାମା ପୁରା ସକାଳୁ ପକେଇଛି, ତାକୁ ଯାଇକି ସଫା କରିବି। ଆଉ ଭୋଗ ଲଗେଇକି ଆଣିଥିଲି, ତାକୁ ଯାଉଛି ଆମର ଟିକେ ଛଡ଼ାଛଡ଼ି କରିକି କ'ଣ ଟିକେ କରିକି ତାକୁ ଟିକେ ପିଇଦେବି। କହୁଥିଲି ପିଇବା ପାଇଁ, କିଛି ପିଇନି, କାରଣ 3:30 ବାଜିଗଲାଣି। ନ କିଛି ପିଇଲେ ଦେହ ବହୁତ ଖରାପ ହେଇଯିବ। ତ କ'ଣ କ'ଣ ଅଛି ଫ୍ରିଜ୍ରେ ମୁଁ ଟିକେ ଦେଖିଦିଏ, ତାକୁ ଟିକେ ଛଡ଼ାଛଡ଼ି କରିକି ଟିକେ ପିଇଦେଲେ ମୋତେ ଟିକେ ଏବେ ଶାନ୍ତି ଲାଗିବ। ତ ଚାଲନ୍ତୁ, ମୋ ସହିତ ବି ଟିକେ ଆପଣମାନେ ଟିକେ ସାହାଯ୍ୟ କରିବେ। ନଡ଼ିଆଟା ଟିକେ କୋରିଦେବେ, ଟିକେ ଅଙ୍ଗୁରୁ ଯେଉଁ ଫଳମୂଳ ଟିକେ ଅଛି ମିଶିକି ଟିକେ ଛଡ଼ାଛଡ଼ି କରିଦେଇକି ପଣା କରିକି ଟିକେ ପିଇବା। ଚାଲନ୍ତୁ। ଆପଣ ଭାବୁଥିବେ, ତୁ ତ ପିଇବୁ ପଣା, ତ ଆମେ କ'ଣ ପାଇଁ ଛଡ଼େଇବୁ? ସେମିତି ଆପଣ ଯେହେତୁ ମୋର ଫ୍ରେଣ୍ଡ ମାନେ, ସାଙ୍ଗମାନେ ଯେହେତୁ, ତ ସେଥିପାଇଁ ମୁଁ ଡାକିଦେଲି ଆପଣମାନଙ୍କୁ, ବୁଝିପାରିଲେ? ତ ଏବେ ଚାଲନ୍ତୁ ଦେଖିବା କ'ଣ ଅଛି ଫ୍ରିଜ୍ରେ ମୋର ଭୋଗରାଗ। ବର୍ତ୍ତମାନ ମୋ ଫ୍ରିଜ୍ରେ ଟଙ୍ଗ ଟଙ୍ଗ, ବର୍ତ୍ତମାନ ମୋର ସବୁ ପ୍ରକାର ଫଳ ଏଇଠି ଅଛି। ମୁଁ ତାକୁ ବର୍ତ୍ତମାନ ଏବେ କ'ଣ କରିବି, ଜାଗା ଉପରକୁ ମୁଁ ନେଇ ଆସିବି, ତାକୁ ଥୋଇକି ତାକୁ ଭଲ ଭାବେ ତା ଭିତରେ ଯେଉଁଟା ମୋତେ ବେଶୀ ଭଲ ଲାଗେ, ନଡ଼ିଆଟା ମୋତେ ବେଶୀ ଭଲ ଲାଗେନି। ଆଉ ବାକି ରହିଲା ଯେଉଁ ଫଳ, ଏଇଟା ବି ବହୁତ ସୁନ୍ଦର, ଭଲ ପାଏ ଖାଇବା ପାଇଁ। ଆଉ ଫଳ ଖାଇବା ପାଇଁ ଭଲ ଲାଗେ, ସେଓ, କଦଳୀ ଭଲ ଲାଗେନି, ନଡ଼ିଆ ଭଲ ଲାଗେନି। ତ ମୁଁ ଫାଷ୍ଟ ଏବେ କ'ଣ କରିବି ଦେଖିବା, ପୂର୍ବୀ ମା କେମିତି କ'ଣ ବାହାର ସବୁ ଅସନା ମସନା କରିଛନ୍ତି, ମାନେ ଅଳିଆ କଢ଼ା ବାଲ୍ଟି, ମାନେ ତା ପ୍ୟାଣ୍ଟ ସାର୍ଟ ଚପଲ ଫପଲ ସବୁ ଫିଙ୍ଗିକି ନାନଖାନ କରିଛି। ତ ମୁଁ ତାକୁ ଆଗେ ସଜାଡ଼ି ଦେବି। ଖରା ଟିକେ ଆଜି କମ୍ ଅଛି। ସଜଡ଼ା ସଜଡ଼ି କରିସାରିଲା ପରେ ତାପରେ ସେ ଭୋଗ ଫୋଗ ଟିକେ ମୁଁ ଛଡ଼ାଛଡ଼ି କରି ଖାଇବି। କ'ଣ କହୁଛନ୍ତି? ଟିକେ କାମ ସାରିଦିଏ। ବି ମାମା କେମିତି ସବୁ ଅସନା କରିକି ସବୁ ପକେଇ ଦେଖନ୍ତୁ, ବାହାରଟା ପୁରା ଅଳିଆ କରିଦେଇଛି। କେଉଁଠି କେଉଁଠି ଚପଲ, କେଉଁଠି ପ୍ୟାଣ୍ଟ, କେଉଁଠି ଇଏ ସବୁ ଫୋପାଡ଼ି ଦେଇଛି। ତ ମୁଁ ତାକୁ ଏବେ ତାକୁ ସବୁ ସଜଡ଼ା ସଜଡ଼ି କରିଦେବି। ତାପରେ ମୁଁ ମୋର ଭୋଗ ଏଇଠି ଥୁଆ ହେଇଛି, ଏବେ ତାକୁ ମୁଁ ସଜାଡ଼ିବି। ସାଙ୍ଗମାନେ, ସଜଡ଼ା ସଜଡ଼ି କାମଟା ସାରିଦେଇ ଆଇଲି, ଖାଲି 15 ମିନିଟ୍ ଲାଗିଲା। ତ ବର୍ତ୍ତମାନ ମୁଁ ବସିକି ମୋ ଭୋଗରାଗ ଟିକେ ସଜାଡ଼ିକି ତାକୁ ମୁଁ ଖାଇବି। ବର୍ତ୍ତମାନ ମୁଁ ଟିକେ ଟିଭି ଲଗେଇକି ଗୋଟେ ସୁନ୍ଦର ମ୍ୟୁଜିକ୍ ଲଗେଇଦେବି, ଗୁଣୁଗୁଣୁ ଗୁଣୁଗୁଣୁ ସେ ବାଜିବ। ତାପରେ ମୁଁ ଏଇଠି ଆରାମସେ ପୁରା ଗୀତର ସୁରେ ସୁରେ ମୁଁ ଏଇଠି ମୋ ଭୋଗଟି ଛଡ଼େଇକି ଖାଇବି। ଚାଲନ୍ତୁ ଟିଭିଟା ଲଗେଇବା, ଓ ଗୀତଟା ଟିକେ ଭଲ ଲାଗିବ, ତାକୁ ଲଗେଇକି ଶୁଣିବା, କାରଣ ଗୀତଟା ଲଗେଇଲେ ଟିକେ ମାଇଣ୍ଡଟା ଅଲଗା ପ୍ରକାର ହେଇଯିବ। ଲାଗୁନି ଆଜି ଯେଉଁ ଗେଟଅପ୍ ଦେଖିକି କହିବେନି ଓଷା ବ୍ରତ ସବୁ କରୁଛନ୍ତି। ସମସ୍ତେ କରିଛନ୍ତି, ଲିପଷ୍ଟିକ୍ ଆଇବ୍ରୋ ଫାଇବ୍ରୋ ଲଗେଇକି ଜଣା ପଡ଼ୁନାହାନ୍ତି, କିନ୍ତୁ ଭିତରେ ଭୋକରେ ସାଡ଼େ ସାରା ଶରୀର ଥରହର ହେଲାଣି। ତ ଚାଲନ୍ତୁ ଗୀତ ଗୋଟେ ଲଗେଇଦେବା, ଲଗେଇକି ତାକୁ ଭୋଗରାଗ ଛଡ଼ାଛଡ଼ି କରିକି ମିଶିକି ଖାଇବା। ହେଲା, ଭୋଗ ପ୍ରସାଦ ସଜାଡ଼ୁ ସଜାଡ଼ୁ ବର୍ତ୍ତମାନ ମୁଁ ଆସିକି ମୋ ଦାଣ୍ଡ ପିଣ୍ଡାରେ। ଦାଣ୍ଡ ପିଣ୍ଡାଟା ପୁଣି ଲୋକ ଦେଖିକି କହିବେ କାରଣ ଗାଁ ଭାଷା କହିଲେ। ଗାଁ ମାନେ ଗାଁ, ସହରରେ ରହିଲେ ବୋଲି କ'ଣ ଗାଁର ଶବ୍ଦ ଆମେ ଭୁଲିଯିବୁ? ସେମିତି କିଛି ନାହିଁ ନା। ତ ବର୍ତ୍ତମାନ ମୁଁ ଏବେ ରୋଡ଼ ଉପରେ ଟିକେ ବୁଲୁଛି, ସାଙ୍ଗସାଥି ପିଲାମାନଙ୍କ ସହିତ ମୁଁ ଏଇଠି ଟିକେ ଖେଳୁଛି। ତାପରେ ଯିବି, ଯେଉଁ ଭୋଗରାଗ ସବୁ ଥୋଇଥିଲି, ଗୀତ ଲଗାଉ ଲଗାଉ ବିଶାଲ ସାର୍ ଆସିକି ପହଞ୍ଚିଗଲେନି, ସେ ତାଙ୍କର ଖାଇକି ଶୋଇପଡ଼ିଲେନି। ତ ମୁଁ ଏବେ ଯିବି, ଭୋଗ ସଜାଡ଼ା ସଜାଡ଼ି କରି ଖାଇଦେଇକି ପୁଣି ମୁଁ ଟିକେ ଯିବି ଶୋଇପଡ଼ିବି। ତ ପିଲାମାନଙ୍କ ସହିତ ମୁଁ ଏବେ ଟିକେ ଖେଳକୁଦ କରୁଛି। ପିଲାମାନେ ମାନେ ଝିଅ ଶୋଇଥିଲା, ଉଠିକି ଆସି ବାହାରେ ଖେଳୁଛି, ସେଥିପାଇଁ ମୁଁ ପଳେଇ ଆସିଲି। ତ ଏବେ ମୁଁ ଯାଉଛି ଦୁଇ ତିନିଟା ରିଲ୍ସ କରିଦେବି, ତାପରେ ଆପଣମାନଙ୍କ ସହିତ ଯାହା କହୁଥିଲି ଗୀତ ଫୀତ ଟିକେ ବଜେଇକି ଫ୍ରୁଟ୍ ସବୁ କାଟିବି, ତାକୁ ଖାଇବି, ସେଇଟା ହେଇପାରିଲାନି, କାରଣ ଝିଅ ବାହାରକୁ ଗଲା ଖେଳିବା ପାଇଁ। ଆପଣ ତ ଦେଖିଲେ, ମୁଁ ସେଠି ଟିକେ ତାକୁ ଛିଡ଼ା ହେଇକି ଲକ୍ଷ୍ୟ କଲି। ତାପରେ ବିକ୍ରମ ସାର୍ ଆସିକି ପହଞ୍ଚିଗଲେଣି, ମାନେ ଆଜି ମୋର ସତ୍ୟବାନ ଘରକୁ ଆସିକି ପହଞ୍ଚିଗଲେଣି। ଜଲ୍ଦି ଜଲ୍ଦି ଏଠି ପଳେଇ ଆସନ୍ତି, ଆସିକି ତାଙ୍କୁ ଖାଇବା ପାଇଁ ଦେଲି। ତ ବର୍ତ୍ତମାନ ସିଏ ବୋଧେ ଆସିକି ଆମର ରୋଷେଇ ଘରେ କ'ଣ ଗୋଟେ ଖଟର ଖଟର କରୁଛନ୍ତି, ତ ସେଇଟା ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆଉ ମୋତେ ଖାଲି ବାରମ୍ବାର କହୁଛନ୍ତି ଖାଇଦେ ଖାଇଦେ ଖାଇଦେ, କାହିଁକି ଖାଇନୁ, ଏତେ ସମୟ ହେଲାଣି। ମୋତେ ଲାଗୁଛି ସେ ଗୋଟେ କ'ଣ କରୁଛନ୍ତି, ଆଉ ପାଇନାପଲ୍ ବସି କାଟୁଛନ୍ତି। ତମକୁ କହିଥିଲା କି ଏଇଟା କରିବା ପାଇଁ?
ଆରେ, ସାବିତ୍ରୀ ମାନେ ଓଷା କଲେ ସତ୍ୟବାନ ମାନେ ଖାଇବା ପାଇଁ ଦେବା କଥା, ନହେଲେ ସାବିତ୍ରୀ ଯଦି କିଛି ଅସୁବିଧା ହେଇଯିବ, ସବୁ ପାପର ଭାର ସତ୍ୟବାନଙ୍କ ମୁଣ୍ଡ ଉପରେ ପଡ଼ିବ।
ପୁରା ମିଛ କଥା ହିଁ କହୁଛନ୍ତି। ହେଲା, ନା ନା, ଭଲ କିନ୍ତୁ ଏ ବହୁତ ସବୁ କାମ ମୋର କରିଦିଅନ୍ତି, ସବୁଥିରେ ସାହାଯ୍ୟ କରନ୍ତି। ତ ଯେହେତୁ ଏପର୍ଯ୍ୟନ୍ତ ହେଲାଣି ମୁଁ କିଛି ଖାଇନି, ଦୟା କଲେ ଟିକେ ଆଉ କାଳେ ମରି ମାରି ଯିବ, କ'ଣ ଯଦି ହେଇଯିବ, ରୋଷେଇ କରି ଖାଇବା ପାଇଁ କିଏ ଦେବ? ତ ତାଠୁ ଭଲ ଟିକେ ଫଳ ଫଳ କାଟି କୁଟି ତାକୁ ଖାଇବା ପାଇଁ ଦେଇଦି, ସେ ସୁସ୍ଥ ରହୁ। ତ ସେଥିପାଇଁ ସେ ବର୍ତ୍ତମାନ ପାଇନାପଲ୍ କଟା ଚଲେଇଛନ୍ତି। ତ ତାପରେ ଦେଖିବା ମୋତେ ନେଇ ଖାଇବା ପାଇଁ ଦେଉଛନ୍ତି କି ଖୁଆଇ ଦେଉଛନ୍ତି, କ'ଣ କରୁଛନ୍ତି। ତ ଟିକେ ସମୟ ପରେ ଦେଖିବା ସେ କ'ଣ କରୁଛି। ବିଶାଲ ବାବୁ ଏବେ ବର୍ତ୍ତମାନ ଫଳ ଫୁଲୁରି କାଟି କୁଟି ଆଣି ମୋ ପାଇଁ ଏଠି ରେଡ଼ି କରିଦେଇଛନ୍ତି। ତ ମୁଁ ଏବେ ଖାଇବି। ମାନେ କେତେ ଆଣିଛନ୍ତି ସମସ୍ତେ ଦେଖନ୍ତୁ, ଗୋଟେ ବେଲାରେ ବେଲାଏ। ମାନେ ମୁଁ ଉପବାସ କରିଛି ବୋଲି ଏତିକି ଖାଇବି। ଖାଇ ହେବ ଏତିକି କହିଲେ? ଥୋଇ ଦେଇଛନ୍ତି ନା ଖାଇବ? ଏଇଟା ଏତେ ସବୁ ଖାଇ ହେବ? ତମେ ଏତେ କ'ଣ ପାଇଁ କରିକି ଆଣିଥଉଛ?
ତମେ ଖାଇକି ସୁସ୍ଥ ରୁହ। ସୁସ୍ଥ ରହିଲେ ସିନା ସ୍ୱାମୀ ପାଇଁ ପ୍ରାର୍ଥନା କରିବ।
ମାନେ ଗୋଟେ ଦିନ ସବୁ ଖାଇଦେଲେ ଆଉ ଅଲଗା ଦିନ ଆମେ ବୋଧେ ପ୍ରାର୍ଥନା କରୁ? ଅଲଗା ଦିନ ଆମେ ପ୍ରାର୍ଥନା କରୁନୁ, ଆଜି ଗୋଟେ ଦିନ।
ବହୁତ ଖାଉଛନ୍ତି, ରୋଷେଇବାସ କରି ଦେବା ପାଇଁ ପଡୁଛି ତେଣୁ।
ପୁରା ମିଛ କଥା, କେତେ ମିଛ କହୁଛନ୍ତି, ମିଛ ମିଛ, ପ୍ରବଳ ମିଛ।
ସବୁ ରୋଷେଇବାସ କରି ଖାଇବା ପାଇଁ ଦେବା ପାଇଁ ପଡୁଛି। ସବୁ ସ୍ୱାମୀଙ୍କୁ କହୁଛି, ଯଦି ଖୁସି ରହିବା ପାଇଁ ଚାହୁଁଛ ତାହେଲେ ସବୁ ରୋଷେଇବାସ କରିକି ସ୍ତ୍ରୀମାନଙ୍କୁ ଖାଇବା ପାଇଁ ଦିଅ।
ମିଛ କଥା ସବୁ କହିଲେ, ସବୁ ମୋ ନାଁରେ ମିଛ କଥା କହିଲେ। ମୋ ପାଇଁ ତ ଦେଇଛନ୍ତି ଫଳ, ବସିକି ମୁଁ ଏବେ ଖାଇବି, ଖାଇକି ସୁସ୍ଥ ହେବି। ଏବେ ଟିକେ ଝିମଝିମା ରୋଗ ବାହାରିଗଲାଣି, ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ତ ସାଙ୍ଗମାନେ, ଆପଣମାନଙ୍କର କେମିତି କ'ଣ ସାବିତ୍ରୀ ବ୍ରତ ଆଜି କଟିଲା? ଖାସ୍ କରି ସଧବା ନାରୀମାନେ, ମୋର ସାଙ୍ଗସାଥି ଯେଉଁମାନେ ମୋର ବିବାହ ହେଇଛ, କେମିତି କଟିଲା? ମୋର ତ ଦିନସାରା ଆପଣମାନେ ଦେଖୁଛନ୍ତି, ଆଉ ଘର ଭିତରେ ଖରା ଗରମରେ କୁଆଡ଼େ ନ ଯାଇ ଘର ଭିତରେ। ଆଉ ମୋର ସ୍ୱାମୀ ନିଜେ ପୂଜା କରିଦେଇଛନ୍ତି ଆଜି ଠାକୁରଙ୍କ ପାଖରେ ମୋର ଶଙ୍ଖା ସିନ୍ଦୁର ସବୁ ଯାକ। ତ ସେ ବେଶୀ କରି ଘର ଠାକୁରଙ୍କୁ ବେଶୀ ମାନନ୍ତି। କହିବେ ସେ ଘରେ ହିଁ ପୂଜା କର ସବୁ ଜିନିଷ, ଘର ଦେବତା ଆଗ ଫାଷ୍ଟ, ଘର ହେଉଛି ମନ୍ଦିର, ତାପରେ ତୁମେ ବାହାରକୁ ଯିବ। ତ ସେଥିପାଇଁ ସିଏ ମୋର ଆଜି ପୂଜା କରିଦେଇକି ଆଜି ଅଫିସ୍ ପଳେଇଥିଲେ। ତ ମୁଁ ଘରେ ଯେଉଁ ପୂଜା ଜିନିଷ ଥିଲା ମୁଁ ପିନ୍ଧା ପିନ୍ଧି କରିକି ରେଡ଼ି ହେଇକି, ଆପଣମାନେ ତ ଦେଖୁଥିଲେ, ମୁଁ ଏପଟ ସେପଟ ହେଇକି ମୋର ଦିନଟା ଆଜି କଟିଗଲା। ଆଶା କରୁଛି ଆପଣମାନେ ବି ଆଜି ଏମିତି ଖୁସିରେ ହିଁ ସାବିତ୍ରୀ ବ୍ରତ କଟେଇଥିବେ। ତ ଫ୍ରେଣ୍ଡ, ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ କେମିତି କ'ଣ ହେଇଛି ମୋତେ କମେଣ୍ଟରେ ଜଣାଇଦେବେ। ତ ଫ୍ରେଣ୍ଡ, ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।